ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସମସ୍ତେ ଯାତ୍ରା କରିଥାଉ। ଯାତ୍ରା କରିବା ସ୍ୱାଭାବିକ ବିଷୟ ଅଟେ। ଆମେ ସମସ୍ତେ ଏକ ଲକ୍ଷ୍ୟ ନେଇକି ଯାତ୍ରା ଆରମ୍ଭ କରିଥାଉ। କେହି ମଧ୍ୟ ବିନା ଲକ୍ଷ୍ୟରେ ଯାତ୍ରା କରିନଥାନ୍ତି। ଆମ ଯାତ୍ରାର ଆରମ୍ଭରେ ଆମେ କେଉଁ ସ୍ଥାନରେ ପହଞ୍ଚିବା ତାହା ଆମମାନେ ଜାଣିଥାଉ। ଠିକ୍ ସେହିପରି ଆମର ଜୀବନ ଯାତ୍ରାର ଲକ୍ଷ୍ୟ କ'ଣ, କେବେ ଆପଣମାନେ ଚିନ୍ତା କରିଛନ୍ତି କି? ହଁ, ଆମେ ଆମର ଜୀବନ ଯାତ୍ରାର ପଥରେ ଆଗେଇ ଚାଲିଛୁ ସତ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ ବିଷୟରେ ଆମେ ଆଜି ନିଶ୍ଚିତ ଅଟୁ କି ନା ଆମେ ବିନା ଲକ୍ଷ୍ୟରେ ଆମର ଜୀବନ ଯାତ୍ରାର ପଥରେ ଆମମାନେ ଆଗେଇ ଚାଲିଛୁ? ତେବେ ଆସନ୍ତୁ, ଆଜି ଆମର ଏଇ ଜୀବନ ଯାତ୍ରା ସମ୍ପର୍କରେ ପ୍ରଭୁଙ୍କ ଦାସ ଭାଇ ମାନ୍ନା ୱିଲସନଙ୍କ ଠାରୁ ଅଧିକ ଶୁଣିବା ଆମର ଏଇ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ।
ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ହେଇଥିବା କାର୍ଯ୍ୟକ୍ରମ ଆମର ବାର୍ତ୍ତାକୁ ଆମେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆମେ ଗୋଟେ ଛୋଟ ପ୍ରାର୍ଥନା କରିକି ବାକ୍ୟକୁ ଯିବା। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଧନ୍ୟବାଦ ଦେଉଛୁ ଏ ସମୟ ପାଇଁ। ପ୍ରଭୁ, ତୁମେ ଆମକୁ ପ୍ରେମ କରୁଛ ଆଉ ପ୍ରଭୁ, ଆମ ସମସ୍ତଙ୍କ ଜୀବନରେ ତୁମ ଗୋଟେ ଯୋଜନା ଅଛି ପ୍ରଭୁ, ଆଉ ସେ ଯୋଜନା ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ପ୍ରଭୁ ଆମ ଜୀବନ ପାଇଁ ସଦାବେଳେ ଉତ୍ତମତା ହିଁ ଇଚ୍ଛା କରୁଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏ ସମୟରେ ପ୍ରଭୁ, ତୁମେ ଯାହା ବାକ୍ୟ ଦେଇଛ ପ୍ରଭୁ, ଯେତେବେଳେ ଜଗତରେ ଥିଲ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ, ସେ ବାକ୍ୟ ଉପରେ ଆମେ ପ୍ରଭୁ ଧ୍ୟାନ କଲା ବେଳକୁ ପ୍ରଭୁ, ତୁମେ ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମ ସହିତ କଥାବାର୍ତ୍ତା କର, ଯଦ୍ୱାରା ପ୍ରଭୁ ଆମେ ଆଜି ଉପକୃତ ହେଇପାରିବୁ ଆଉ ତୁମ ସତ୍ୟ ଦ୍ୱାରା ପ୍ରଭୁ ତୁମ ପଥରେ ଆମେ ଯାଇପାରିବୁ। ପ୍ରଭୁ, ଆମ ନିଜ ନିଜ ଜୀବନକୁ ସଜାଇବା ପାଇଁ ତୁମେ ସାହାଯ୍ୟ କର। ତୁମର ପ୍ରେମ ରାସ୍ତା ଆମ ସମସ୍ତଙ୍କ ଉପରେ ଥାଉ। ଏ ଛୋଟ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ, ବାଇବଲର ପଦ ଉପରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଏ ପଦଟା ଆମେ ଦେଖିପାରିବୁ ମାଥ୍ୟୁ ପୁସ୍ତକର 16 ପର୍ବର 24 ପଦରେ। ଆମେ ସମସ୍ତେ ଜାଣିଛୁ, ପ୍ରଭୁ ଯୀଶୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକୁ, ସତ୍ୟ ଗୁଡ଼ାକୁ ଜଣାଇଛନ୍ତି ଆମ ମାନବ ଜାତିକୁ ସମସ୍ତଙ୍କ ପାଇଁ। କିନ୍ତୁ ଏ ପଦରେ ଯୀଶୁ ତାଙ୍କର ବହୁତ ମହାନ ଇଚ୍ଛା ଯୋଉଟା ଥିଲା, ସେଇଟା ପ୍ରକାଶିତ କରିଛନ୍ତି। ଆମ ସମସ୍ତଙ୍କର କିଛି ନହେଲେ କିଛି ଗୋଟେ ଇଚ୍ଛା ରହୁଛି ଜୀବନରେ, ନାଇଁ? କେତେ ଜଣ ବେଶୀ ତାଙ୍କର କ୍ୟାରିୟର ଉପରେ ମନ ଦେଉଥିବେ, କେତେ ଜଣ ପରିବାର ଉପରେ ମନ ଦେଉଥିବେ, କେତେ ଜଣ ଧନୀ ହେବା ପାଇଁ ମନ ଦେଉଥିବେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ଜୀବନରେ ସେ ବେଶୀ ଚିନ୍ତା କରୁଥିଲେ ମନୁଷ୍ୟର ଆତ୍ମା ଉପରେ। ଆଉ ଏ ପଦରେ କ'ଣ ଲେଖା ହେଇଛି? ମନୁଷ୍ୟ ଏ ଜଗତକୁ ଜିତିକି ମଧ୍ୟ ତାଙ୍କ ନିଜ ଆତ୍ମାକୁ ହରାଇଲେ କ'ଣ ଲାଭ କହି କହୁଛନ୍ତି। କେତେ ସତ୍ୟ କଥା, ନାଇଁ କି? ଆମେ ବେଶୀ ସମୟରେ ଦୌଡ଼ାଦୌଡ଼ି କରିକି ଜୀବନକୁ ବେକାର ନଷ୍ଟ କରିଦେଉଛୁ ଆଉ ଆମ ନିଜ ଆତ୍ମା ବିଷୟରେ ଆମେ ଚିନ୍ତା କରୁନୁ। ସେ ପଦ ମାଧ୍ୟମରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ, ଯେଉଁମାନେ ତାଙ୍କ ଅନୁଗମନ କରୁଥିଲେ, ବିଶ୍ୱାସ କରୁଥିଲେ, ଆଉ ସମସ୍ତଙ୍କୁ ମଧ୍ୟ କହିଛନ୍ତି ଆମର ନିଜ ଆତ୍ମାକୁ ବେଶୀ ଗୁରୁତ୍ୱ ଦେବା ପାଇଁ ଜଗତରେ। ଆଉ ଏ ଆତ୍ମା ଆମକୁ କେବେ ଆସିଲା? ଆମେ ମାର ଗର୍ଭରେ ଯେତେବେଳେ ଜନ୍ମ ହେଲୁ, ସେ ସମୟଠାରୁ ଏ ଆତ୍ମାର ଜୀବନ ଯାତ୍ରା ଆମ ଶରୀରରେ ରହିକି ଆରମ୍ଭ ହେଲା। ଆଉ ଆମର ଜୀବନ ଯାତ୍ରା ବିଷୟରେ ଆମେ ଟିକେ ଚିନ୍ତା କରିବା। ଆମ ଜୀବନକୁ ମୁଁ ଟିକେ ଇଂରାଜୀ ଭାଷାରୁ ଟିକେ ABCDE ଉପରେ ମାନେ ରଖିକି ଆମର ଚିନ୍ତା, ଆମର ଆଲୋଚନାକୁ ନେଇକି ଯିବି। ପ୍ରଥମରେ ହେଲା ଇଂରାଜୀ ଭାଷାରେ ଏ କୁହାହଉଛି। ଏ କୁ କ'ଣ ଆମେ ବୁଝିପାରିବୁ? ଏଜିଂ କହିଲେ ହବ। ଏଜିଂ ମାନେ ବୟସ ବିଷୟରେ। ସୋ ଆମ ସମସ୍ତଙ୍କର ବୟସ ଜନ୍ମ ପରେ ବଢି ବଢିକି ଯାଉଛି, ନାଇଁ କି? ଗୋଟେ ବର୍ଷ ହେଲା ମାନେ ଆମର ମୃତ୍ୟୁର ସମୟ ପାଇଁ ପାଖାପାଖି ଆସିଲା। ସୋ ଆମେ ଏଜ୍, ବୟସ ବିଷୟରେ ଟିକେ ଧ୍ୟାନ କରିବା। ଏ ବୟସଟା ଯାହା ବଢି ବଢିକି ଯାଉଛି, ଆମେ କିଏ ବି ବନ୍ଦ କରିପାରିବା ନାହିଁ। ମୁଁ ଅତି ନିକଟରେ ଗୋଟେ ଜଣକ ବିଷୟରେ ଜାଣିଥିଲି ଯେ ଫିଲ୍ମ ଆକ୍ଟ୍ରେସ୍ ଥିଲେ, ଆଉ ସେ 52 ବର୍ଷ ବୟସ ହେଲା ପରେ ସେ ଟିକେ ତାଙ୍କର ସୌନ୍ଦର୍ଯ୍ୟ ବିଷୟରେ ଚିନ୍ତା କଲା, ଆଉ ତାଙ୍କର ଶରୀର ଟିକେ ବୟସ ହେଇଯାଉଛି, ଆଉ ସେ ସବୁ ବିଷୟରେ ଚିନ୍ତା କରିକି ତାଙ୍କ ବୟସକୁ କମାଇବା ପାଇଁ ସେ ସବୁବେଳେ ଗୋଟେ ଯୁବତୀ ପରି ରହିବା ପାଇଁ ତାର ଇଚ୍ଛା ହେଲା। ସେଥିପାଇଁ ସେ ବିଦେଶୀର ଗୋଟେ ଟ୍ରିଟମେଣ୍ଟ ପାଇଁ ଗଲା, ଆଉ ସେ ଟ୍ରିଟମେଣ୍ଟଟା ଉଚିତ ନୁହେଁ ଶରୀର ପାଇଁ, କିନ୍ତୁ ତାର ସେ ରିସ୍କ ନେଇକି ନିଜ ଇଚ୍ଛାରେ ସେ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିକି ସେ ଟ୍ରିଟମେଣ୍ଟ ପାଇଁ ଗଲା। କିନ୍ତୁ କ'ଣ ହେଲା, ଶେଷରେ ସେ ଟ୍ରିଟମେଣ୍ଟ ଦ୍ୱାରା କେତେ ଦିନ ପରେ ତାଙ୍କୁ ଗୋଟେ ହାର୍ଟ ଆଟାକ୍ ହେଇକି ସେ ମରିଗଲେ। ଦେଖନ୍ତୁ, ସେ ନିଜ ଇଚ୍ଛାରେ ତାଙ୍କ ବୟସକୁ କମେଇବା ପାଇଁ ଚେଷ୍ଟା କଲା। ଆମ ନିଜ ଇଚ୍ଛାରେ ଆମେ ବୟସକୁ କମେଇ ହବ ନାହିଁ। ବୟସଟା ଯାଉଥିବ, ଆମ ଇଚ୍ଛା କରୁ ନ କରୁ ଆମେ ବୟସ, ଆମର ବୟସ ହେଇଯିବ। ଟିକେ ଆଜି ଆମେ ଯୁବକ ହେଇଥାଇପାରେ, ଟିକେ ବର୍ଷ ପରେ ଆମେ ଜଣେ ଭଦ୍ରଲୋକ ହେଇକି ବଡ଼ ହେଇଥିବୁ, କିନ୍ତୁ କେତେ ଦିନ ପରେ ବୟସ ହେଇଯିବ, ରିଟାୟାର୍ଡ ହେଇଯିବ, ତାପରେ ମୃତ୍ୟୁ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏଟା ହେଉଛି ଆମର ଜୀବନର ଯାତ୍ରା। ଓକେ, ସୋ ଆଉ ଗୋଟେ ପଏଣ୍ଟକୁ ଯିବା, ବି। ବି କ'ଣ? ବର୍ଥ। ତାପରେ ବି ପରେ ସି ଆସୁଛି, ସି ପରେ ଡି ଆସୁଛି, ନାଇଁ କି? ସୋ ବି ଅଛି ବର୍ଥ, ତାପରେ ଡି ଅଛି ଡେଥ୍, ତାପରେ ମଧ୍ୟରେ ସି ଯୋଉଟା ଆସୁଛି ସେଟା ହଉଛି ଆମର ବର୍ଥ ଆଉ ଡେଥ୍ ମଧ୍ୟରେ ଯାହା ଚଏସ୍ ଗୁଡାକ ଆମ ଜୀବନରେ କରିବୁ ସେ ଉପରେ ଆମେ ଟିକେ ଚିନ୍ତା କରିବା ପାଇଁ ଯାଉଛୁ। ସୋ ବି କ'ଣ? ବର୍ଥ, ଜନ୍ମ। ଆମର ହସ୍ତରେ ନାହିଁ ଆମେ କୋଉଠି ଜନ୍ମ ହବା, କୋଉ ପରିବାରରେ ଜନ୍ମ ହବା, କୋଉ ସ୍ଥାନରେ ଜନ୍ମ ହବା, ଏସବୁ ଆମ ହାତରେ ଅଛି କି ନାହିଁ? ସବୁ ଈଶ୍ୱରଙ୍କ ହାତରେ ଅଛି। ଆମେ ଭାରତରେ ଜନ୍ମ ହେଇଛୁ ମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ। ଆମର ହାତରେ ଥିଲେ ଆମେ କେତେ ଜଣ ଭାବିଥାନ୍ତା ମୁଁ ଅଷ୍ଟ୍ରେଲିଆରେ ଜନ୍ମ ହେବି, ନହେଲେ ଚାଇନାରେ, ନହେଲେ ଆମେରିକାରେ ଜନ୍ମ ହେବି କହିକି ଆମର ଇଚ୍ଛା କରିଥାନ୍ତା, କିନ୍ତୁ ଆମର ଇଚ୍ଛା ଅନୁସାରେ ଆମେ ଜନ୍ମ ହେଇନୁ। ତାପରେ କୋଉ ଜାତିର ପରିବାରରେ ଆମେ ଜନ୍ମ ହେବୁ କହିକି ମଧ୍ୟ ଆମର ହସ୍ତରେ ନାହିଁ। ନାଇଁ, ଆମର ଭାରତ ଦେଶରେ ବିଭିନ୍ନ ଜାତି ଅଛି, ଆଉ ସେ ସବୁ ପ୍ରଭୁଙ୍କର ଯୋଜନା ଅନୁସାରେ ଆମେ ଗୋଟେ ଜାତି ଭିତରେ ଜନ୍ମ ହେଲୁ। ସେ ଜାତି ଭିତରେ ଜନ୍ମ ହେଇଥିବାରୁ କ'ଣ ଅଛି, ସେ ଜାତିର ଯାହା ବିଶ୍ୱାସ ଅଛି ଆଉ ସେ ଉପରେ ଆମେ ମଧ୍ୟ ମନ ଦଉଥିବୁ, ନାଇଁ କି? ସୋ ଏଟା ହଉଛି ବର୍ଥ ଉପରେ ଆମେ ଟିକେ ଆଲୋଚନା କରିବା ବିଷୟ। ତାପରେ ସି ଅଛି ଚଏସ୍। ଓକେ, ଏଠି ହେଉଛି ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଆମ ଜୀବନରେ ବହୁତ ଚଏସ୍ କରିବା ଉପରେ ସବୁ ଡିପେଣ୍ଡ ଅଛି। ଗୋଟେ ଭୁଲ ଚଏସ୍ କରିଦେଲୁ ମାନେ ଆମର ଜୀବନଟା ନଷ୍ଟ ହେଇଯିବ। ଆମେ ସବୁବେଳେ ଡିସିସନ ଯେତେବେଳେ ନିଷ୍ପତ୍ତି ନେଉଛୁ, ଠିକ ଡିସିସନ ମାନେ ଠିକ ନିଷ୍ପତ୍ତି ନେବାର ଅଛି ଆମ ଜୀବନ ପାଇଁ, ଆଉ ସେଟା ହେଉଛି ଆମ ପାଇଁ ଉଚିତ। ସୋ ବାଇବଲରେ ଆମେ ଦେଖୁଛୁ, ଆମେ ସମସ୍ତଙ୍କୁ କୁହାଯାଇଛି ଆମେ ଯୀଶୁଙ୍କୁ ଚୁଜ୍ କରିବା ପାଇଁ। ଈଶ୍ୱର ଆମକୁ ଆମ ସମସ୍ତଙ୍କ ଜୀବନରେ ଗୋଟେ ଯୋଜନା ରଖିଛନ୍ତି, ଆଉ ତାଙ୍କ ଯୋଜନା ଅନୁସାରେ ଆମ ଜୀବନକୁ ସଜାଡ଼ିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ ଚୁଜ୍ କରିବାକୁ ପଡ଼ିବ, ସେ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ଆମେ ଡିସାଇଡ୍ କରିବାକୁ ପଡ଼ିବ। ଆଉ ବହୁତ ଲୋକ ଭାବୁଛନ୍ତି ବିଭିନ୍ନ ମାନେ ଦେବତା ଦେବତୀ ମାନେ ଅଛନ୍ତି କହିକି, କିନ୍ତୁ ବାଇବଲରେ ଲେଖା ହେଇଛି ଜଣେ ଈଶ୍ୱର ଅଛନ୍ତି କହିକି, ଆଉ ତାଙ୍କ ପାଖରେ ଯିବା ପାଇଁ ଗୋଟେ ରାସ୍ତା, ଗୋଟେ ବାଟ। ସେଟା ବାଇବଲରେ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ସେ ଅଛନ୍ତି ନିଜେ ପଥ, ସତ୍ୟ ଆଉ ଜୀବନ, ଆଉ ତାଙ୍କ ବିନା କିଏ ବି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ, କିଏ ବି ସ୍ୱର୍ଗକୁ ଯାଇପାରିବେ ନାହିଁ, ନା କେବେ ବି କିଏ ବି ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ କହିକି କହିଛନ୍ତି। ଏଟା ହେଉଛି ବହୁତ ସତ୍ୟ କଥା, ଏଟା ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଏଟା ହେଉଛି ଆମର ମେଇନ୍ ଚଏସ୍ ରହିଲା। ଏ ସତ୍ୟକୁ ଆମେ ବୁଝିବାକୁ ପଡ଼ିବ, ଏ ପଥକୁ ବୁଝିବାକୁ ପଡ଼ିବ, ଏ ଜୀବନକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଯୋଉଟା ଯୀଶୁ ଦଉଛନ୍ତି। ସୋ ଏ ବିଷୟରେ ଆମକୁ ଯୀଶୁ ବେଶୀ ଏନକରେଜ କରିଛନ୍ତି। ଆମର ଆତ୍ମା ବିଷୟରେ ଯେତେବେଳେ ଆମେ ଆଲୋଚନା କରିବୁ, ଆମର ଆତ୍ମା କୋଉଠି ଶେଷରେ ମାନେ ସମାପ୍ତ ହେବ ସେ ବିଷୟରେ ଆମର ଚିନ୍ତା ଥିଲା ମାନେ ଆମେ ଚଏସ୍, ଠିକ ଚଏସ୍ କରିବାକୁ ପଡ଼ିବ ଆମ ଜୀବନ ଯାତ୍ରାରେ। ଆମେ ମରିବା ପୂର୍ବରୁ ଏ ଗୋଟେ ଚଏସ୍ ଭୁଲ କରିଦେଲୁ ମାନେ ଗଲା। ସେଥିପାଇଁ ଏ ଚଏସ୍ ବହୁତ ଇମ୍ପର୍ଟାଣ୍ଟ। ଏଟା ହେଉଛି ଆମର ବର୍ଥ ଆଉ ଡେଥ୍ ଭିତରେ ଯାହା ଚଏସ୍ କରିବ ସେଟା ମରିଲା ପରେ ଚଏସ୍ କରିବା ଫ୍ରିଡମଟା ପଳେଇବ, ତାପରେ ଆମେ କରିହବନି। ଏବେ ଅଛି ଆମ ସମୟ, ମରିବା ପୂର୍ବରୁ ଡିସାଇଡ୍ କରିବାର। ଠିକ ଅଛି। ସୋ ଡି କୁ ଯିବା। ଡି ମାନେ କ'ଣ? ମୃତ୍ୟୁ, ଡେଥ୍। ଏଟା ବି କିଏ ବି ଅଟକାଇ ପାରିବେନି। ମୁଁ ଜାଣିଛି ଜଣେ ବହୁତ ଶିକ୍ଷିତ ଲୋକ, ସେ ପୁରା ପୃଥିବୀରେ ଇଆଡ଼େ ସିଆଡ଼େ ଯାଇକି ବଡ଼ ବଡ଼ ସେମିନାରରେ ମାନେ ଲେକ୍ଚର ଦିଅନ୍ତି ସେ। ଆଉ ଥରେ ତାଙ୍କୁ କ'ଣ ହେଲା, ଗୋଟେ ହାର୍ଟ ପ୍ରୋବ୍ଲେମ ହେଲା। ଆଉ ସେ ହାର୍ଟ ପ୍ରୋବ୍ଲେମ ହେବା ପୂର୍ବରୁ ସେ ଗୋଟେ ବଡ଼ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମଧ୍ୟ ହେବାର ଥିଲା। କିନ୍ତୁ ଏ ହାର୍ଟ ପ୍ରୋବ୍ଲେମ ପାଇଁ ସେ ଯେତେବେଳେ ବେଷ୍ଟ ହସ୍ପିଟାଲରେ ଚିକିତ୍ସା ନେଲା, ତାଙ୍କ ଟିକେ ହୋପ୍ ଦିଆହେଇଥିଲା ଆଉ ବେଷ୍ଟ ଡକ୍ଟରମାନଙ୍କୁ ସବୁ ମାନେ ସେମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ଦିଆହେଲା। ଆଉ ତାପରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ପ୍ରାୟ ଗୋଟେ ଦିନକୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ସେ ହସ୍ପିଟାଲରେ ଆଉ ବେଷ୍ଟ ଡକ୍ଟରମାନଙ୍କୁ ବ୍ୟବହାର କରିବା। ସେ ହସ୍ପିଟାଲରେ ସେ ରହିଲା, 10 ଦିନ ହେଲା, 20 ଦିନ ହେଲା, ଆଉ 30 ଦିନ ହେଲା। 30 ଦିନ ପରେ ସେ ହଠାତ୍ ମରିଗଲେ। ହେଲେ 30 ଦିନ ପାଇଁ କେତେ ଦିନ କେତେ ଖର୍ଚ୍ଚ ହେଇଛି? 30 ଲକ୍ଷ ଖର୍ଚ୍ଚ ହେଲା। କିନ୍ତୁ ଏତେ ଖର୍ଚ୍ଚ କଲେ ମଧ୍ୟ ତାଙ୍କ ଜୀବନକୁ ବେଷ୍ଟ ଡକ୍ଟର ମାନେ ବେଷ୍ଟ ହସ୍ପିଟାଲରେ ମଧ୍ୟ ବଞ୍ଚାଇ ପାରିଲାନି, ସେ ମରିଗଲେ। ସୋ ମୃତ୍ୟୁର ସମୟ ଯେତେବେଳେ ଜଣଙ୍କ ପାଇଁ ଆସିବ, ଆମେ ଅଟକାଇ ପାରିବନି। ସେଟା କେବେ ଆସିବ, କୋଉ ସ୍ଥାନରେ ଆସିବ, କୋଉ ପରିସ୍ଥିତିରେ ଆସିବ, ଆମେ ଜାଣିନୁ, କିନ୍ତୁ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଆସିବ। ସୋ ଆମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ନା ନାହିଁ? ଏ ଜୀବନ ଯାତ୍ରାରେ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ଜୀବନରେ ବିଭିନ୍ନ ଜିନିଷ ପାଇଁ ଆମେ ପ୍ରସ୍ତୁତ ହଉଛୁ, ନାଇଁ କି? ଗୋଟେ ବିବାହ ମାନେ ବାହାଘରକୁ ଯିବା ପାଇଁ ପ୍ରସ୍ତୁତ ହଉଛୁ, ଗୋଟେ ଇଣ୍ଟରଭ୍ୟୁ ଯିବା ପାଇଁ ପ୍ରସ୍ତୁତ ହଉଛୁ। ସବୁ କ୍ଷେତ୍ରରେ ଆମେ କିଛି ନା କିଛି ଗୋଟେ କରିବା ପାଇଁ ଗୋଟେ ପ୍ରସ୍ତୁତ କରିବାକୁ ପଡୁଛି। କିନ୍ତୁ ବେଶୀ ସମୟରେ ବେଶୀ ଲୋକ ଭୁଲି ଯାଉଛନ୍ତି ସେମାନଙ୍କର ଆତ୍ମା ପାଇଁ ଆଉ ଭବିଷ୍ୟତ ପାଇଁ। ଆଉ ଭବିଷ୍ୟତରେ ମଧ୍ୟ କେତେଜଣ ରିଟାୟାରମେଣ୍ଟ ପାଇଁ ଚିନ୍ତା କରିକି ଇନ୍ସୁରାନ୍ସ ସବୁ କରିକି ସବୁ ରେଡି କରିଦଉଛନ୍ତି, ପ୍ରସ୍ତୁତ ହେଇଯାଉଛନ୍ତି ରିଟାୟାରମେଣ୍ଟ ପାଇଁ। କିନ୍ତୁ ମରିଲା ପରେ କ'ଣ ହବ ସେ ବିଷୟରେ ବେଶୀ ଲୋକ ପ୍ରସ୍ତୁତ ହଉନାହାନ୍ତି। ସୋ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ସବୁ କରିକି ଜୀବନରେ ସବୁ ପାଇଁ ପ୍ରସ୍ତୁତ କରିକି ନିଜ ଆତ୍ମାକୁ ହରାଇଲେ କ'ଣ ଲାଭ କହୁଛନ୍ତି। ପ୍ରଭୁ ଯୀଶୁଙ୍କ କଥା ମାନିବାକୁ ପଡ଼ିବ ନା ନାଇଁ? ଏଇଟା ଆମ ସମସ୍ତଙ୍କ ପାଇଁ ଏ ସତ୍ୟଟା ଜଣାଇଛନ୍ତି ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ କହିଛନ୍ତି। ଏଇଟା ଗୋଟେ ମାନେ ଗୋଟେ ଧର୍ମର ଲୋକମାନଙ୍କ ପାଇଁ କହିନାହାନ୍ତି, ଏଇଟା ମାନବ ଜାତିର ଆମ ସମସ୍ତଙ୍କୁ କହିଛନ୍ତି। ଆମର ଆତ୍ମା ପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ, ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ଆମ ମୃତ୍ୟୁ ଦିନ ପାଇଁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ସୋ ଡି ହେଲା ପରେ କ'ଣ ଅଛି? ଇ ଆସୁଛି। ଆଉ ଇ ପରେ ମୁଁ ବେଶୀ କହିବି ନାହିଁ, ଇରେ ଆମେ ଶେଷ କରିବାକୁ ଯାଉଛି। କାହିଁକି ମାନେ ଇ ଅଛି ଏଣ୍ଡିଂ। ଏଣ୍ଡିଂ କୋଉଠି? ଇଟର୍ନିଟି କହିକି ବାଇବଲରେ ଲେଖା ହେଇଛି। ମାନେ ଆମର ଶରୀର ପାଇଁ ଏଣ୍ଡିଂ ଅଛି ଏ ଜଗତରେ, ଶେଷ ଅଛି ଶରୀର ପାଇଁ। ସେଟା କରୋନା ଭାଇରସ ମାଧ୍ୟମରେ ହେଇଥାଇପାରେ, ନହେଲେ କ୍ୟାନ୍ସର ମାଧ୍ୟମରେ ହେଇପାରେ, ନହେଲେ ଗୋଟେ ହାର୍ଟ ଆଟାକ୍, ନହେଲେ ଗୋଟେ ଆକ୍ସିଡେଣ୍ଟ ମାଧ୍ୟମରେ ମଧ୍ୟ ଏ ଶରୀର ପାଇଁ ଗୋଟେ ଏଣ୍ଡ ହେଇପାରେ। କିନ୍ତୁ ଆମର ଶରୀର ମାଟିରୁ ଆସିଛି, ମାଟି ଭିତରେ ଯିବ। କିନ୍ତୁ ଆମର ଶରୀର ଭିତରେ ଗୋଟେ ଆତ୍ମା ଅଛି ଆମ ସମସ୍ତଙ୍କର। ଏ ଆତ୍ମା କୁଆଡ଼େ ଯିବ? ଇଟର୍ନିଟି। ବାଇବଲରେ ଲେଖା ହେଇଛି, ମାନେ ଇଟର୍ନିଟି ପାଇଁ ଏ ଜଗତରେ ଆମେ ଯେତେବେଳେ ଜୀବିତ ଅଛୁ, ଦିଟା ପଥରେ ଆମେ ଯାଇପାରିବୁ। ଗୋଟେ ପଥ ହେଲା ସଂକୀର୍ଣ୍ଣ ପଥ, ଆଉ ଗୋଟେ ହେଲା ବିସ୍ତାର ପଥ କହିକି ଯୀଶୁ ଶିକ୍ଷା ଦେଲେ। ଏ ବିସ୍ତାର ପଥରେ ଯୀଶୁ କହିଲେ ବହୁତ ଅନେକ ଲୋକ ଯିବେ, ସବୁ ଧର୍ମର ଲୋକ ଯିବେ। କାହିଁକି? ସେମାନେ ଦେଖୁଛନ୍ତି ସେ ଲୋକ ବି ସେ ଯାଉଛନ୍ତି, ମୁଁ ବି ଯିବି। ଆଉ ଏ ପରିବାରରେ ମୁଁ ଜନ୍ମ ନେଇଛି, ଆଉ ଏ ପରିବାର ଜାତିକୁ ମୁଁ ଗ୍ରହଣ କରୁଛି, ଆଉ ସେଟା ହିଁ ମୁଁ, ସେମାନେ ଯାହା କରୁଛନ୍ତି ସେଟା ହିଁ ମୁଁ କରିବି, ଆଉ ସେ ପଥରେ ଯିବି କହିକି ମାନେ ବିସ୍ତାର ପଥରେ ବହୁତ ଲୋକ ଯିବେ। କିନ୍ତୁ ଯୀଶୁ ଆମ ସମସ୍ତଙ୍କୁ ଏନକରେଜ କରୁଛନ୍ତି, ଉତ୍ସାହ ଦଉଛନ୍ତି କ'ଣ? ଏ ସଂକୀର୍ଣ୍ଣ ପଥରେ ଯିବା ପାଇଁ। ଏଠି ବହୁତ ଅଳ୍ପ ଲୋକ ଯିବେ, କିନ୍ତୁ ଏହାର ଶେଷ କ'ଣ? ଈଶ୍ୱରଙ୍କ ରାଜ୍ୟ ପାଇଁ, ଅନନ୍ତ ଜୀବନ ପାଇଁ, ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କରେ ରହିବା ପାଇଁ। ଆଉ ଯେଉଁମାନେ ଯୀଶୁଙ୍କ ସହିତ ସମ୍ପର୍କ ରଖିବେ ଜଗତରେ, ଆଉ ଏ ସମ୍ପର୍କ ଆରମ୍ଭ କରିକି ଏ ସମ୍ପର୍କରେ ଶେଷ ପର୍ଯ୍ୟନ୍ତ ରହିବେ, ସେମାନେ ସଂକୀର୍ଣ୍ଣ ପଥରେ କେତେ କଷ୍ଟ ଦୁଃଖ ଆସିଲେ ମଧ୍ୟ ଯିବେ, ଯାହାକି ଶେଷରେ ଅନନ୍ତ ଜୀବନ, ଈଶ୍ୱରଙ୍କ ସହିତ ଯାହା ସୌଭାଗ୍ୟତା ଆମର ଅଛି ଯୀଶୁଙ୍କ ମାଧ୍ୟମରେ, ସେ ସୌଭାଗ୍ୟତାରେ ଆମେ ବାସ କରିବା ପାଇଁ ଯାଉଛୁ। ଆଉ ଏ ଆତ୍ମା ଅନନ୍ତ କାଳ ପାଇଁ ରହିବ। କାହିଁକି? ଈଶ୍ୱର ମଧ୍ୟ ନିଜେ ଅନନ୍ତ କାଳ ପାଇଁ ରହିବେ। ଆଉ ସେ ଆମକୁ ସୃଷ୍ଟି କରିଛନ୍ତି। ଆମେ ତାଙ୍କ ଅନୁଗ୍ରହ କରିଥିବାରୁ ଆଉ ତାଙ୍କୁ ବିଶ୍ୱାସ କରିଥିବାରୁ, ଆମ ଜୀବନକୁ ତାଙ୍କ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ମାନେ ସମର୍ପଣ କରିଥିବାରୁ, ଆମେ ସେ ଯୋଉଠି ଅଛନ୍ତି ସେଠି ଆମେ ଯାଇକି ପହଞ୍ଚିବା ପାଇଁ ଯାଉଛୁ। ଯୀଶୁ ମଧ୍ୟ କହିଲେ, ଯେଉଁମାନେ ତାଙ୍କ ଅନୁଗମନ କରିବେ ସେମାନେ ପାଇଁ ମାନେ ଈଶ୍ୱର ଆମ ପାଇଁ ଗୋଟେ ଗୃହ ମାନେ ସ୍ଥାପିତ କରିବା ପାଇଁ ଯାଇଛନ୍ତି, ନିର୍ମାଣ କରିବା ପାଇଁ ଯାଇ ମୁଁ ଆଗକୁ ଯାଇଛି କହିଲେ। ସୋ ପ୍ରଭୁ ଯୀଶୁ ଈଶ୍ୱର ଆମ ପାଇଁ ଅପେକ୍ଷା କରିଛନ୍ତି।
ଆମର ଜୀବନ ଯାତ୍ରା ସାରିକି ଆମେ କେବେ ତାଙ୍କ ପାଖରେ ଯିବୁ କହିକି। କାହିଁକି ମାନେ ଆମେ ଯେତେବେଳେ ତାଙ୍କୁ ଗ୍ରହଣ କଲୁ, ଆମେ ଈଶ୍ୱରଙ୍କ ସନ୍ତାନ ହେଇଗଲୁ। ଆଉ ଈଶ୍ୱରଙ୍କ ସନ୍ତାନ ମାନେ ସେମାନେ ତାଙ୍କର ନିଜ ବାପାଙ୍କ ଘରକୁ ଯିବେ। ଆଉ ଏଇଟା ହେଉଛି ଆମର ଶେଷ ସଂକୀର୍ଣ୍ଣ ପଥ, ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରିକି ଆମେ ଯିବୁ। ଆଉ ବିସ୍ତାର ପଥ କୁଆଡ଼େ ଯାଇକି ପହଞ୍ଚାଇବ ଆମକୁ? ବାଇବଲରେ ବହୁତ ସ୍ପଷ୍ଟ ଭାବରେ ଲେଖା ହେଇଛି, ଏଟା ମାନେ ଶୈତାନ ପାଇଁ ଯୋଉ ସ୍ଥାନ ପ୍ରସ୍ତୁତ କରାଯାଇଛି ନରକ, ସେଠି ଯାଇକି ଏ ବିସ୍ତାର ପଥ ଯିବ। ଏ ପଥରେ ଯେଉଁମାନେ ଯିବେ, ସେମାନେ ଜଗତକୁ ବେଶୀ ପ୍ରେମ କରୁଥିବା ଲୋକ, ପାପକୁ ବେଶୀ ପ୍ରେମ କରୁଥିବା ଲୋକ, ପାପରେ ବାସ କରିକି ମାନେ ନିଜ ଇଚ୍ଛାରେ, ନିଜ ମନ ଇଚ୍ଛା ଅନୁସାରେ ଜୀବନ କାଟିବା ଲୋକ, ସେଠି ଯାଇକି ସେମାନଙ୍କର ଆତ୍ମା ଶେଷ ହବ। ସୋ କିନ୍ତୁ ସଂକୀର୍ଣ୍ଣ ପଥରେ ଯିବା ଲୋକ କ'ଣ କରିବେ? ନିଜ ଜୀବନକୁ ଈଶ୍ୱରଙ୍କ ସମର୍ପଣ କରିଥିବାରୁ ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଇଚ୍ଛା କରିବେ। ଆଉ ଈଶ୍ୱରଙ୍କର ଇଚ୍ଛା ଆମ ପାଇଁ ବାଇବଲରେ ବହୁତ ସ୍ପଷ୍ଟ ଭାବରେ ଜଣାହେଇଛି। ଆଉ ଯୀଶୁଙ୍କ ଦ୍ୱାରା ହିଁ ଆମେ ଈଶ୍ୱରଙ୍କ ଇଚ୍ଛା ଜାଣିହବ ଆଉ ଈଶ୍ୱରଙ୍କ ଇଚ୍ଛା ମଧ୍ୟ ଆମ ଜୀବନରେ କରିବାକୁ ହବ। କାହିଁକି ସେ ତାଙ୍କ ପବିତ୍ର ଆତ୍ମାକୁ ମଧ୍ୟ ସାହାଯ୍ୟ କରିଛନ୍ତି, ଦେଇଛନ୍ତି। ଆଉ ତାଙ୍କ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଆଉ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନକୁ ସଜାଡ଼ିକି ଚଲେଇବା ପାଇଁ। ସେଥିପାଇଁ ଆମେ ଯେକୌଣସି ଧର୍ମରେ ଜନ୍ମ ହେଇଥିଲେ ମଧ୍ୟ ଏ ବାଇବଲକୁ ଆମେ ସମସ୍ତେ ପଢ଼ିବା ଦରକାର ଅଛି। ଏ ବାଇବଲ ଗୋଟେ ବହି ଅଛି, ଏଇଟା ହେଉଛି ସମସ୍ତଙ୍କ ପାଇଁ। ଈଶ୍ୱର ବହି ମାନେ ଗୋଟେ ଧର୍ମର ଲୋକ ପାଇଁ ଦେଇନାହାନ୍ତି, ଏଇଟା ସମସ୍ତଙ୍କ ପାଇଁ। ଆମେ କେବେ ହେଲେ ଗୋଟେ ଆମେ ବିଶ୍ୱାସ କରୁ ନ କରୁ, କେବେ ହେଲେ ପଢ଼ିବାକୁ ପଡ଼ିବ। କିନ୍ତୁ ଦୁଃଖର ବିଷୟ କ'ଣ, ଇଭେନ୍ ମାନେ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଜନ୍ମ ହେଇଥିବେ, ସେମାନେ ମଧ୍ୟ କେତେବେଳେ ବାଇବଲ କେତେ ଗୁରୁତ୍ୱ ନ ଦେଇକି ରହୁଛନ୍ତି ନା ପଢ଼ୁନାହାନ୍ତି, ନହେଲେ ସେ ମାଧ୍ୟମରେ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଈଶ୍ୱରଙ୍କ ଇଚ୍ଛା ଜାଣିଲେ ମଧ୍ୟ ତାଙ୍କ ନିଜ ଜୀବନକୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚଲାଇବା ପାଇଁ ଇଚ୍ଛା କରୁନାହାନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ସୋ ସେମାନେ ମଧ୍ୟ କ'ଣ କରିଦେଉଛନ୍ତି? ସଂକୀର୍ଣ୍ଣ ପଥରେ ନ ଯାଇକି ବିସ୍ତାର ପଥରେ ଯାଉଛନ୍ତି। ସୋ ଆଜି ଏ ଶିକ୍ଷା ମାଧ୍ୟମରେ ଆମକୁ ପ୍ରଭୁ ଯୀଶୁ ଆମକୁ ସ୍ମରଣ କରିଦେଉଛନ୍ତି, ତାଙ୍କ ବାକ୍ୟକୁ ଆମେ ଆମ ଆତ୍ମା ପାଇଁ, ଆମର ଆତ୍ମାର ଜୀବନ ଯାତ୍ରା ପାଇଁ ଏବେ ଜଗତରେ ମନ ଦେବାକୁ ପଡ଼ିବ। ଜନ୍ମରୁ ମୃତ୍ୟୁ ଭିତରେ ଆମର ଚଏସ୍ ଉପରେ ଡିପେଣ୍ଡ ଅଛି। ଆଉ ଆମ ବୟସକୁ ଆମେ କଣ୍ଟ୍ରୋଲ କରିହେବନି। ଆମେ କୋଉ ପରିବାରରେ ଜନ୍ମ ହେଇପାରିବୁ, ସେଟା ବି ଆମ ହାତରେ ନାହିଁ। ବହୁତ କିଛି ଜିନିଷ ଆମ ହାତରେ ନାହିଁ। କିନ୍ତୁ ଆମେ ଏ ସମୟ ଯୋଉଟା ଅଛି, ଏ ସମୟକୁ ଆମେ ବ୍ୟବହାର କରିକି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା, ନିଜ ଜୀବନକୁ ତାଙ୍କ ସମର୍ପଣ କରିବା ଆଉ ତାଙ୍କ ବାକ୍ୟ ଅନୁସାରେ ଆମ ଜୀବନକୁ ସଜାଡ଼ିକି ଆମ ବାକ୍ୟକୁ ଚଲାଇବା ଆଉ ଏ ସଂକୀର୍ଣ୍ଣ ପଥରେ ଯିବା। ଆଉ ମାନେ ଆମେ ନିଜକୁ ଠକେଇବା ନାହିଁ ଭାବିକି ଏଭଳିଆ ଚିନ୍ତାଧାରାରେ ବହୁତ ବାଟ ଅଛି କହିକି ଈଶ୍ୱରଙ୍କ ପାଖରେ ଯିବା ପାଇଁ, ଆଉ ସବୁ ବାଟ ଗୋଟେ ଜାଗାକୁ ଯାଇକି ପହଞ୍ଚେଇବ କହିକି ବିଶ୍ୱାସ କରିବା ନାହିଁ। ଏସବୁ ଚିନ୍ତାଧାରା ଆମକୁ ସୈତାନ ଆଣିକି ଦେଇ ଦଉଛନ୍ତି, ଯଦ୍ୱାରା ଆମକୁ ମାନେ ଏ ତାଙ୍କ ପଥରେ, ମାନେ ବିସ୍ତାର ପଥରେ ଯିବା ପାଇଁ ସେ ଆମକୁ ମାନେ ଠକିକି ନେଇଯିବା ପାଇଁ ଇଚ୍ଛା କରୁଛନ୍ତି। ମିଛ ଶିକ୍ଷା ମଧ୍ୟ ଦେଇ ଦଉଛନ୍ତି, ଆମେ ବିଶ୍ୱାସ କରିଦଉଛୁ। କିନ୍ତୁ ବାଇବଲରେ ପ୍ରଭୁ ଯୀଶୁ ଆମକୁ ସତ୍ୟ ଜଣାଇଛନ୍ତି। ସେଇ ସତ୍ୟ, ସେଇ ଜୀବନ, ସେଇ ଆମ ପାଇଁ ମାନେ ପଥ। ଆଉ ସେ ଆମକୁ ତାଙ୍କ ପଥରେ ନେବା ପାଇଁ ଆମକୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଆମେ ଯେକୌଣସି ଧର୍ମରେ ଜନ୍ମ ହେଇଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ଯୀଶୁଙ୍କୁ ଆମେ ବ୍ୟକ୍ତିତ୍ୱ ଭାବରେ ଗ୍ରହଣ କରିବାକୁ ପଡ଼ିବ ଆଉ ତାଙ୍କ ଆମ ଜୀବନରେ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ ଆଉ ତାଙ୍କ ବାକ୍ୟ ଅନୁସାରେ ଆମେ ଚଲାଇବାକୁ ପଡ଼ିବ। ହେଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବୁ। ଆଉ ଯେତେବେଳେ ମୃତ୍ୟୁ ଆସିବ, ଆମେ ଭୟ କରିବା ଦରକାର ପଡ଼ିବନି। ବହୁତ ଆନନ୍ଦରେ, ଖୁସିରେ ଆମେ ଈଶ୍ୱରଙ୍କ ପାଖରେ ଯାଉଛୁ କହିକି ସେ ଆନନ୍ଦରେ ମୃତ୍ୟୁ ଭିତରୁ ଆମେ ଯିବା ପାଇଁ ପ୍ରସ୍ତୁତ ହେଇକି ଥିବାରୁ ଆମେ ନିଶ୍ଚୟ ଯିବୁ। ସମସ୍ତଙ୍କ ପରେ ଆମର ସେ ଭୟ ରହିବନି, ସାହସରେ ଯିବୁ। ସେଭଳି ଆନନ୍ଦ ଆମେ ପାଇବା ପାଇଁ ଇଚ୍ଛା କରୁଛୁ କି? ମୃତ୍ୟୁ ନିଶ୍ଚୟ ସମସ୍ତଙ୍କ ପାଇଁ ଆସିବ। ଆଉ ପ୍ରଭୁ ଆମ ସମସ୍ତଙ୍କ ପାଇଁ ଅନନ୍ତ ଜୀବନ ରଖିଛନ୍ତି। ଆଉ ସେ ଅନନ୍ତ ଜୀବନ ନରକରେ ହେଇପାରେ, ନହେଲେ ସ୍ୱର୍ଗରେ ହେଇପାରେ। କିନ୍ତୁ ସ୍ୱର୍ଗରେ ଆମେ ଯାଇକି ବାସ କରିବା ପାଇଁ ଇଚ୍ଛା କରୁଛୁ ହେଲେ ଆମେ ସଂକୀର୍ଣ୍ଣ ପଥକୁ ଯିବାକୁ ପଡ଼ିବ। ଆଉ ସେ ପଥରେ ଯିବା ପାଇଁ ହେଲେ ଯୀଶୁଙ୍କ ସହିତ ହିଁ ଯାଇପାରିବୁ ଆମେ, ଆଉ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ପଦ ମାଧ୍ୟମରେ ମୁଁ ଆଜି ଉତ୍ସାହ ଦେଉଛି, ଆମେ ନିଜ ନିଜ ଜୀବନକୁ ସମର୍ପଣ କରିବା, ଯୀଶୁଙ୍କ ଗ୍ରହଣ କରିବା ଆଉ ପ୍ରଭୁଙ୍କ ହସ୍ତରେ ଆମ ନିଜକୁ ଗ୍ରହଣ ମାନେ ସମର୍ପଣ କରିକି କହିବା, ପ୍ରଭୁ, ତୁମେ ମୋ ଜୀବନକୁ ଚଲାଅ କହିକି। ଆଉ ପ୍ରଭୁ ନିଶ୍ଚୟ ଆମକୁ ବିଜେତା ଦେବେ, ଜୀବନରେ ସଫଳତା ଦେବେ ଆଉ ତାଙ୍କ ଗୌରବ ପାଇଁ ଆମକୁ ବ୍ୟବହାର କରିବେ। ଆଉ ଆମ ଜୀବନକୁ ଆମେ ଯେଉଁ ପ୍ରକାର ଚଲେଇଛୁ କହିକି ଆମେ ପରେ ଭବିଷ୍ୟତରେ ଦୁଃଖ କରିବା ପାଇଁ ଦରକାର ପଡ଼ିବନି।
ଏ ଜଗତରେ ହଉ ନା ମରିଲା ପରେ ମଧ୍ୟ ମୋ ଜୀବନକୁ ନଷ୍ଟ କଲି, ମୋ ସମୟକୁ ନଷ୍ଟ କଲି କହିକି ଚିନ୍ତା କରିବା ଦରକାର ପଡ଼ିବ ନାହିଁ। କାହିଁକି ମାନେ ପ୍ରଭୁ ହିଁ ସାହାଯ୍ୟ କରିବେ ଧାର୍ମିକ ଜୀବନ କାଢ଼ିବା ପାଇଁ, ପବିତ୍ର ଜୀବନ କାଢ଼ିବା ପାଇଁ। ତାଙ୍କ ବିନା ଆମେ କିଛି କରିପାରିବାନି। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ଆମେ ଗୋଟେ ଛୋଟ ପ୍ରାର୍ଥନା କରିବା। ଏ ପ୍ରାର୍ଥନା ଦ୍ୱାରା ଆମେ ନିଜ ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ହସ୍ତରେ। ଆପଣମାନେ ମଧ୍ୟ ମୋ ସହିତ ପ୍ରାର୍ଥନାରେ ତୋଳି ଧରିବେ। ପ୍ରିୟ ପ୍ରଭୁ, ଯୀଶୁଙ୍କ ନାମରେ ଆମେ ସମୟରେ ଆସୁଛୁ ପ୍ରଭୁ, ତୁମ ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ମନୁଷ୍ୟ ଏ ପୃଥିବୀକୁ ଜିତିକି ମଧ୍ୟ ନିଜ ଆତ୍ମାକୁ ହରାଇଲେ କ'ଣ ଲାଭ? ପ୍ରଭୁ, ଏ ସତ୍ୟକୁ ଆମ ସମସ୍ତଙ୍କୁ ଜଣାଇଥିବାରୁ ଧନ୍ୟବାଦ ଦେଉଛୁ। ଓ ପ୍ରଭୁ, ଆମ ଜୀବନ ଯାତ୍ରାରେ ଆମେ ବ୍ୟକ୍ତିତ୍ୱ ଭାବରେ ଆମେ ସ୍ୱାର୍ଥ ପାଇଁ ବେଶୀ ସମୟରେ ଆମ ଜୀବନକୁ କାଢ଼ିକି ଆସିଲୁ, କିନ୍ତୁ ପ୍ରଭୁ ଏ ସମୟରେ ଆମେ କ୍ଷମା ମାଗୁଛୁ ପ୍ରଭୁ। ପ୍ରଭୁ ଯୀଶୁ, ତୁମେ ଆମ ହୃଦୟକୁ ଆସ, ଆମ ଜୀବନରେ ତୁମେ ବାସ କର, ଆମ ଜୀବନର ଦାୟିତ୍ୱ ତୁମେ ନିଅ। ଓ ପ୍ରଭୁ, ଆମ ଚିନ୍ତାଧାରା ସବୁ ତୁମେ ପ୍ରଭୁ କଣ୍ଟ୍ରୋଲ କର। ଆଉ ପ୍ରଭୁ, ଆମ ଜୀବନ ମାଧ୍ୟମରେ ପ୍ରଭୁ ତୁମ ଇଚ୍ଛାଟା ପୂର୍ଣ୍ଣ କର ପ୍ରଭୁ। ଆମେ ନିଜେ ନିଜକୁ ସମର୍ପଣ କରୁଛୁ ପ୍ରଭୁ। ଆଉ ପ୍ରଭୁ ଯୀଶୁ, ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଉ ତୁମ ବାକ୍ୟ ମାଧ୍ୟମରେ ଆମକୁ ସଦାବେଳେ ପ୍ରଭୁ ସାହାଯ୍ୟ କର ପ୍ରଭୁ। ତୁମେ ଗୌରବ ପାଅ ପ୍ରଭୁ। ଏ ଛୋଟ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆମେ ଶେଷ ଆଶିଷ ଭିକ୍ଷା କରିବା। ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଆଉ ପବିତ୍ର ଆତ୍ମାଙ୍କର ଚେତନା ଚାଳନା ଆମ ସମସ୍ତଙ୍କ ସହିତ ଆଜି ଆଉ ସଦାବେଳେ ରହନ୍ତୁ। ଆମେନ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ଆଜିର ପ୍ରଚାରିତ ବାକ୍ୟ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ବା କିଛି ବୁଝିବାର ବିଷୟ ଥାଏ, ଆମର ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରିବେ। ତେବେ ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।